ବିସିସିଆଇ ସ୍ପନ୍ସରସିପ୍ ପାଇଁ ଦେଲା ଇନଭାଇଟେସନ୍। ଏହି କମ୍ପାନୀମାନେ କରିପାରିବେ ସ୍ପନ୍ସରସିପ୍। କ'ଣ ଗୌତମ ଗମ୍ଭୀରଙ୍କ କଥାରେ ଇନ୍ସପାୟାର ହେଲା BCCI? World Test Championship final 2023 Team India ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଏହି ଡବ୍ଲ୍ୟୁଟିସି ଫାଇନାଲକୁ ଅଷ୍ଟ୍ରେଲିଆ 209 ରନ୍ରେ ଜିତି ୱାର୍ଲଡ ଚାମ୍ପିୟନ ହେଇଥିଲା। ଟିମ୍ ଇଣ୍ଡିଆ ୱାନ୍ ମନ୍ଥ ପାଇଁ କୌଣସି ମ୍ୟାଚ୍ ଖେଳିବ ନାହିଁ। ଏହି ସମୟ ମଧ୍ୟରେ ବିସିସିଆଇ ଟିମ୍ ଇଣ୍ଡିଆର ସ୍ପନ୍ସରସିପ୍ ପାଇଁ କମ୍ପାନୀକୁ ଇନଭାଇଟେସନ୍ ଦେଇଛି। ବାଇଜୁସ୍ କମ୍ପାନୀ ଟିମ୍ ଇଣ୍ଡିଆର ସ୍ପନ୍ସରସିପ୍ କରୁଥିଲା। ବାଇଜୁସ୍ କମ୍ପାନୀର ସ୍ପନ୍ସରସିପ୍ କାଳ ଜୁନ୍ ମାସରେ ଶେଷ ହୋଇସାରିଛି। ରିପୋର୍ଟ ଅନୁସାରେ ବିସିସିଆଇ ସ୍ପନ୍ସରସିପ୍ ପାଇଁ କମ୍ପାନୀମାନଙ୍କୁ ଟେଣ୍ଡର ପକାଇବା ପାଇଁ ଆଦେଶ ଦେଇଛି। ବିଶେଷ ସୂତ୍ର ଜଣାପଡ଼ିଛି କି ଏଥର ସ୍ପନ୍ସରସିପ୍ରେ ବଡ଼ ପରିବର୍ତ୍ତନ ହୋଇପାରେ। ସୂଚନା ଅନୁସାରେ ବିସିସିଆଇ ଏଥର ସ୍ପନ୍ସରସିପ୍ ପାଇଁ କଡ଼ା ରୂପ ଧାରଣ କରିଛି। ବିସିସିଆଇ ସ୍ପନ୍ସରସିପ୍ ଏଥର ବହୁତ ସାରା କମ୍ପାନୀକୁ ବ୍ୟାନ୍ କରିଛି। ବିସିସିଆଇ ସ୍ପନ୍ସରସିପ୍ ପାଇଁ ଆଥିଲେସିୟର ଆଉ sportswear manufacture company, alcohol product company, crypto currency betting କମ୍ପାନୀକୁ ସ୍ପନ୍ସରସିପ୍ ଲିଷ୍ଟରୁ କାଢ଼ି ଦେଇଛି। ତା ସହିତ real money gaming, fantasy sports ଗେମିଂକୁ ଛାଡ଼ି ତମ୍ବାଖୁ କମ୍ପାନୀ ଆଉ ମଧ୍ୟ ଯେଉଁ କମ୍ପାନୀ ପବ୍ଲିକ ମୋରାଲକୁ ହର୍ଟ କରୁଥିବ, ସେସବୁ କମ୍ପାନୀକୁ ସ୍ପନ୍ସରସିପ୍ ଲିଷ୍ଟରୁ ବିସିସିଆଇ ବାହାର କରିଛି। ଏହିସବୁ କମ୍ପାନୀ ବିସିସିଆଇ ପାଖରେ ଟେଣ୍ଡର ପକାଇ ପାରିବେ ନାହିଁ। ଏହିସବୁ କମ୍ପାନୀ ବ୍ୟତୀତ ରେଷ୍ଟ କମ୍ପାନୀମାନେ ସ୍ପନ୍ସରସିପ୍ ପାଇଁ ଟେଣ୍ଡର ପକାଇ ପାରିବେ। ବିସିସିଆଇର ଏହି ପଦକ୍ଷେପ ସୋସାଇଟିକୁ ଭଲ ମେସେଜ ଦେବ। ଦେଖିବାର କଥା କୋଉ କମ୍ପାନୀ ଟିମ୍ ଇଣ୍ଡିଆର ସ୍ପନ୍ସରସିପ୍ ଦାୟିତ୍ୱ ନେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।